ଅପରାଜିତା ଷଡ଼ଙ୍ଗୀଙ୍କର ଯେଉଁ କାର୍ଯ୍ୟକ୍ରମଟି, ମୁଁ ସେଦିନ ବି କହିଥିଲି, ଏଇଟା ତାଙ୍କର ଗୋଟେ ରାଜନୈତିକ କାର୍ଯ୍ୟକ୍ରମ। ତାଙ୍କ ଦଳର କ'ଣ ମତ ହେଉଛି ସେଥିପ୍ରତି ସେ ଦୃଷ୍ଟି ଦେଲେନି, ବା ପୁରୀ ଜିଲ୍ଲା ପ୍ରଶାସନ କ'ଣ ଦୃଷ୍ଟିଭଙ୍ଗୀ ନେଇଛି ତାପରେ ଦୃଷ୍ଟି ଦେଲେନି। ସିଏ କହିଲେ ମୁଁ ପଦଯାତ୍ରା କରିବି ନିଷ୍ପତ୍ତି ନେଇଥିଲେ। ଯେତେବେଳେ ପଦଯାତ୍ରା କରିବାଟାକୁ ବନ୍ଦ ହେଇଗଲା, ଜିଲ୍ଲା ପ୍ରଶାସନ ପୂର୍ବଦିନ ସପକ୍ଷ ବିପକ୍ଷ ସବୁ ବନ୍ଦ କରିଦେଲେ। ଜିଲ୍ଲା ପ୍ରଶାସନ ଇଏ ନିଷ୍ପତ୍ତି ନେଲେ ଯେ ଆମେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଦର୍ଶନ କରିବା ପାଇଁ 10ଟା 15ଟା ଗାଡ଼ି ନେଇକି ସେଠୁ ଗଲେ ଏବଂ ଯେଉଁ ପାଲା ହେଲା ଜାଣିଛନ୍ତି। କିନ୍ତୁ ସିଏ ଏଇଟା ମାନେ ରାଜନୈତିକ କାର୍ଯ୍ୟକ୍ରମ ଭାବରେ ନେଇଥିଲେ। ସେ ରାଜନୈତିକ କାର୍ଯ୍ୟକ୍ରମ ମଧ୍ୟ ତାଙ୍କର ଯେଉଁ ଲକ୍ଷ୍ୟ ଥିଲା ସେ ହାସଲ କରିଛନ୍ତି। ସେ ବିଜେପି ଦଳର ଯାହା ମତ ହେଉନା କାହିଁ, ବିଜେପି ଦଳର ଯଦି ଶୃଙ୍ଖଳା ଭଙ୍ଗ କରିଛନ୍ତି, ବିଜେପି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବ। ନାଇଁ, ସେଇଟା ବିଜେପି କରିବ। କିନ୍ତୁ ତାଙ୍କର ଯେଉଁ ରାଜନୈତିକ ନିଷ୍ପତ୍ତି ସେ ନେଇଥିଲେ ଯେ ମୁଁ ଏହାର ଗୋଟେ ପ୍ରତିବାଦ କରିବି। କିନ୍ତୁ ଗୋଟେ ବଡ଼ କଥା, ସିଏ ନିଜେ ପାର୍ଲାମେଣ୍ଟ ସଦସ୍ୟ, ସିଏ ଜାଣିଛନ୍ତି ମନ୍ଦିରର କୀର୍ତ୍ତିରାଜିର, ପ୍ରାଚୀନ କୀର୍ତ୍ତିରାଜିର ସୁରକ୍ଷା ଦାୟିତ୍ୱ ହେଉଛି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର, ଯିଏକି ପୁରୀ ମନ୍ଦିର ମଧ୍ୟ ରକ୍ଷଣାବେକ୍ଷଣ କରୁଛି। ତାଙ୍କର ସେଠି ଅଫିସ୍ ଅଛି। ସେମାନେ ଯଦି ଏଇଟା ଭୁଲ କାର୍ଯ୍ୟ ହେଉଛି, ତାକୁ ପ୍ରତିବାଦ କରିପାରିଥାନ୍ତେ, ବନ୍ଦ କରିପାରିଥାନ୍ତେ, କରିନାହାନ୍ତି। ମାମଲା ହାଇକୋର୍ଟରେ ଅଛି। ହାଇକୋର୍ଟରେ ମଧ୍ୟ ବର୍ତ୍ତମାନ ସେମାନେ କୌଣସି ମନ୍ତବ୍ୟ ଦେଇନାହାନ୍ତି। ହାଇକୋର୍ଟ ମଧ୍ୟ ଏ କାର୍ଯ୍ୟରେ କୌଣସି ସ୍ଥଗିତାଦେଶ ମଧ୍ୟ ଦେଇନାହିଁ। ଏପରି ସ୍ଥଳେ ୟାକୁ ନେଇକି କହିବା, ପ୍ରଭୁଙ୍କୁ ଦର୍ଶନ କରିବା ଗୋଟିଏ ଗଲା କଥା, ପ୍ରଭୁଙ୍କୁ ଦର୍ଶନ କରିବାକୁ କେହି ତ ମନା କରିପାରିବେନି। କିନ୍ତୁ ପ୍ରଭୁଙ୍କ ଦର୍ଶନ ନାଁରେ ସେ ଯାହା କଲେ, ତାଙ୍କର ଏଇଟା ରାଜନୈତିକ କାର୍ଯ୍ୟକ୍ରମ। ସେ ରାଜନୈତିକ କାର୍ଯ୍ୟକ୍ରମ ଜରିଆରେ ସେ ଗୋଟିଏ କଥା ଦେଲେ ଯେ ବିଜେପିରେ ଯଦି ନବୀନ ପଟ୍ଟନାୟକ ସରକାରକୁ କିଏ ବିରୋଧ କରୁଛି, ତାହେଲେ ହେଉଛନ୍ତି ସିଏ, ତାଙ୍କରି ସିଏ ହିଁ ବିରୋଧ କରୁଛନ୍ତି। ଏଇ କଥା ଲୋକଙ୍କୁ ଜଣାଇବା ପାଇଁ, ଦଳର କର୍ମୀମାନଙ୍କୁ, ସମର୍ଥକମାନଙ୍କୁ ଜଣାଇବା ପାଇଁ ସାରା ଓଡ଼ିଶାରେ ସିଏ ରାଜନୈତିକ କାର୍ଯ୍ୟକ୍ରମଟି ନେଲେ ଏବଂ ତାଙ୍କ ରାଜନୈତିକ କାର୍ଯ୍ୟକ୍ରମ ସଫଳ ହେଇଛନ୍ତି। କିନ୍ତୁ କାଲି ସକାଳେ ଯଦି ଏଇଏସ୍ ଭିନ୍ନ ମତ ନିଏ ଏବଂ ହାଇକୋର୍ଟ ଗୋଟେ ରାୟ ଦିଏ ଯେଉଁଟାକି ୟାଙ୍କ ମତର ବିରୋଧୀ ହେଇଥିବ, ସେତେବେଳେ ସେ ନିଶ୍ଚୟ ଅପଦସ୍ଥ ହେବେ।